5G ପରେ 6Gରେ ଅଗ୍ରଣୀ ହେବାକୁ ଲକ୍ଷ୍ୟ ରଖିଛି ଭାରତ। ଆଜି ଦିଲ୍ଲୀରେ ଇଣ୍ଡିଆ ମୋବାଇଲ୍ କଂଗ୍ରେସର ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6G ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମଧ୍ୟ ଭାରତ ବିଶ୍ୱର ନେତୃତ୍ୱ ନେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ କେନ୍ଦ୍ର ସରକାରଙ୍କ 100ଟି 5G lab initiative କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶାରେ ଶିକ୍ଷା ଓ ଅନୁସନ୍ଧାନ ସୋଆରେ ପ୍ରତିଷ୍ଠା କରାଯାଇଛି 5G lab. ଏଥିସହ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଇଣ୍ଡିଆନ୍ ମୋବାଇଲ୍ କଂଗ୍ରେସ କାର୍ଯ୍ୟକ୍ରମ ସହ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ପାଇଁ ସୋଆ ଅଡିଟୋରିୟମରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ଦିଲ୍ଲୀରେ ଏସିଆର ସର୍ବବୃହତ ଟେଲିକମ୍ ଇଭେଣ୍ଟ ଇଣ୍ଡିଆ ମୋବାଇଲ୍ କଂଗ୍ରେସ-2023କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତରେ ଆମେ କେବଳ 5G ସମ୍ପ୍ରସାରଣ ପାଇଁ ଉଦ୍ୟମ କରୁନାହୁଁ, ବରଂ 6G ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବି ନେତୃତ୍ୱ ନେବା ଦିଗରେ ଅଗ୍ରସର ହେଉଛୁ। ମୁଁ ସୁନିଶ୍ଚିତ ଯେ 6G ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବି ଭାରତ ବିଶ୍ୱର ନେତୃତ୍ୱ ନେବ। ସେହିଭଳି ନବସୃଜନ, ଜ୍ଞାନ ବିନିମୟ ଏବଂ ନେଟୱାର୍କିଂ ପାଇଁ କେନ୍ଦ୍ରବିନ୍ଦୁ ସାଜିଛି 5G technology. Telecom ଏବଂ ପ୍ରଯୁକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀଗୁଡ଼ିକ ପାଇଁ ଏହା ବେଶ୍ ଉପାଦେୟ ସାବ୍ୟସ୍ତ ହେବ। ଟେଲିକମ୍ ବିଭାଗ ଓ Cellular Operators Association of India COAIର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ 2G spectrum ଦୁର୍ନୀତି ଲାଗି ଉପା ସରକାରକୁ ସମାଲୋଚନା କରିଛନ୍ତି। କହିଛନ୍ତି, ଉପା ସରକାର ଅମଳରେ 2G spectrum ଆବଣ୍ଟନ ସମୟରେ ଯାହା ହେଲା ସେ କଥା ସମସ୍ତେ ଜାଣିଛନ୍ତି। ହେଲେ ଆମ ସରକାର ସମୟରେ 4G ସମ୍ପ୍ରସାରିତ କରାଯାଇଥିଲା, କିନ୍ତୁ ଆମ ଉପରେ କୌଣସି ଦୋଷାରୋପ ହୋଇନାହିଁ।
एनकरेज करने के लिए हमारे यहाँ 2G के समय क्या हुआ था, शायद नई पीढ़ी को पता नहीं होगा, लेकिन मैं इसका वर्णन नहीं करूंगा। लेकिन ये जरूर कहूंगा कि हमारे कालखंड में 4G का विस्तार हुआ, लेकिन एक दाग भी नहीं लगा है। मुझे विश्वास है कब 6G में भारत दुनिया को लीड करेगा।
आज भारत को दुनिया में 5G के फास्टेस्ट रोल आउट के लिए पहचाना जा रहा है। आज भारत में डिजाइन और मैन्युफैक्चर हुए टेलीकॉम इक्विपमेंट 70 से अधिक देशों में एक्सपोर्ट हो रहे हैं। आज दुनिया के बड़े देशों में सबसे सस्ती डेटा सर्विसेज भारत में उपलब्ध है। आज देश में लगभग 114 करोड़ मोबाइल सब्सक्राइबर्स हैं। 10 वर्ष पहले भारत में इस्तेमाल हो रहे 98% मोबाइल फोन इंपोर्ट होते थे। आज 98% भारत में मेक इन इंडिया भारत में बने।
କେନ୍ଦ୍ର ସରକାରଙ୍କ 100ଟି 5G lab initiative କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶାରୁ ଶିକ୍ଷା ଓ ଅନୁସନ୍ଧାନ ସୋଆରେ ପ୍ରତିଷ୍ଠା ହୋଇଛି 5G lab. ଦିଲ୍ଲୀରେ ତିନିଦିନିଆ ମୋବାଇଲ କଂଗ୍ରେସ ଇଭେଣ୍ଟରେ ପ୍ରଦର୍ଶିତ ହୋଇଥିବା 230ଟି ଷ୍ଟଲ୍ ମଧ୍ୟରୁ ସୋଆର ମଧ୍ୟ ଗୋଟିଏ ଷ୍ଟଲ୍ ରହିଛି। ଏହି ଷ୍ଟଲ୍ରେ ଅକ୍ଷୟ ଶକ୍ତି ଓ ଅକ୍ଷୟ ଶକ୍ତି ସଞ୍ଚୟ ସମ୍ପର୍କିତ ସୋଆର ଷ୍ଟାର୍ଟଅପ୍ ବିଷୟରେ ପ୍ରଦର୍ଶିତ ହୋଇଛି। ସୋଆ ପକ୍ଷରୁ ଟ୍ୱିନଭର୍ସ, ଅର୍ବାନ ହାଇଭ୍ ଭଳି ଷ୍ଟାର୍ଟଅପ୍ର ପ୍ରଦର୍ଶନୀ କରାଯାଇଛି।
ଆମର 5G ଯେଉଁ ୟୁଜ୍ କେସେସ୍ ଯଥା ହେଲ୍ଥ ଆଉ ଏଗ୍ରିକଲଚର, ଆମେ ଦୁଇଟାରେ ଫୋକସ୍ କରିବୁ, ଏଗ୍ରିକଲଚର ଆଉ ହେଲ୍ଥରେ। ତା ସହିତ ଆମର 5ଟି ଷ୍ଟାର୍ଟଅପ୍ ମଧ୍ୟ ଏଠି ଆସିଛନ୍ତି ଡିସପ୍ଲେ କରିବା ପାଇଁ। ତେଣୁ ଏଇଟା ଗୋଟେ ଆମ ପାଇଁ ବଡ଼ ପଦକ୍ଷେପ ଆଉ ଚ୍ୟାଲେଞ୍ଜ ବି ଯେ ଆମେ କେମିତି 5Gକୁ ଆମ ୟୁନିଭର୍ସିଟିରେ ଆଗକୁ ନେବୁ ଆଉ ଆମର 5G ରିସର୍ଚ୍ଚକୁ ବି ଆମେ କେମିତି ଆଗକୁ ବଢ଼େଇ ପାରିବୁ। ଆମରି ଫ୍ୟାକଲ୍ଟି, ଆମର ଷ୍ଟୁଡେଣ୍ଟମାନେ ବେନିଫିଟେଡ଼ ହେବେ, ତା ସହିତ ଆମେ ସୋସାଇଟିକୁ ମଧ୍ୟ ବେନିଫିଟ୍ କରିବୁ।
23rd ଇଣ୍ଡିଆ ମୋବାଇଲ୍ କଂଗ୍ରେସରେ 100 5G lab କରିବା ପାଇଁ ଅଲ୍ ଓଭର୍ ଇଣ୍ଡିଆରେ ଡିକ୍ଲେୟାର କରିଛନ୍ତି। ସେଥିମଧ୍ୟରୁ ଆମର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ବି ଗୋଟେ ଅଛି। ଏଇ ଲ୍ୟାବ୍ ଦ୍ୱାରା ଆମେ ଭବିଷ୍ୟତରେ କେମିତି 5G, 6G ବି କେମିତି ଡେଭଲପ୍ କରିହେବ, ସେ ବିଷୟରେ ୟୁନିଭର୍ସିଟିରେ ରିସର୍ଚ୍ଚ କରିବା ପାଇଁ ସେ ସୁଯୋଗ ଦେଇଛନ୍ତି। ସେଥିପାଇଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ ଆମେ ଏସ୍ଓ ୟୁନିଭର୍ସିଟି ତରଫରୁ ଧନ୍ୟବାଦ ଜଣାଉଛୁ।
5G lab is a big achievement because 5G lab through ରୁ ଆମକୁ high transmission speeds, high bandwidth ଏବଂ ସେହି ସବୁ related features କିମ୍ବା ୟୁଜ୍ କେସେସ୍କୁ ଆମେ ନିଜର ସଫ୍ଟୱେର୍ କିମ୍ବା ନିଜର କମ୍ପାନୀରେ ଇନକର୍ପୋରେଟ୍ କରିବାକୁ ଆମକୁ ସାହାଯ୍ୟ ମିଳେ।
ସେହିଭଳି ଇଣ୍ଡିଆ ମୋବାଇଲ କାର୍ଯ୍ୟକ୍ରମ ସହ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ ସୋଆ ଛାତ୍ରଛାତ୍ରୀ। ଏଥିପାଇଁ ଭୁବନେଶ୍ୱରରେ ସୋଆ ଅଡିଟୋରିୟମରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସୋଆରେ 5G lab ପ୍ରତିଷ୍ଠା କରାଯାଇଥିବାରୁ ଏହାକୁ ନେଇ ଖୁସି ବ୍ୟକ୍ତ କରିଥିଲେ ଛାତ୍ରଛାତ୍ରୀ।
ଏଇଟା ଆମ ପାଇଁ, ଆମ ୟୁନିଭର୍ସିଟି ପାଇଁ ଆଉ ଆମ କଲେଜ ପାଇଁ ପର୍ଟିକୁଲାରଲି, ଆମେ ସବୁ କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟସ୍, ଆମ ପାଇଁ ତ ବହୁତ ସେଇଟା ହେଲ୍ପଫୁଲ୍ ହେଇଯାଉଛି। ଆଉ ତାପରେ ବି ଆମେ ଯେଉଁ ପୁରା ଆମେ ଯେତେ ବି କୋଡ଼ିଂ କରୁ, ଆମର ଯେତେ ବି କୋଡ଼୍ ବେସ୍ ଥାଏ, ଆମେ କୋଡ଼୍ ବେସ୍ କହୁ ତାକୁ, ପୁରା ଯେଉଁ ଆମେ କରୁ, ସେ ଫାଇଲ୍ସ ଗୁଡ଼ାକ ମେଣ୍ଟେନ୍ କରିବାଟା, ଟ୍ରାନ୍ସଫର୍ କରିବାଟା, ଗୋଟେ ଟିମ୍ ସହିତ କୋଲାବରେଟ୍ କରିକି ତାକୁ ପ୍ରପରଲି ଲଞ୍ଚ କରିବା, ମାନେ ପ୍ରଡକ୍ସନରୁ ଲଞ୍ଚ ନେଇଯାଏ, ସେ ଏତେ ହେଲ୍ପ ହେଇଛି ସେ ଜିନିଷକୁ।
It is a matter of pride ki our university is one of those universities who got to have a 5G lab inaugurated in the university, and definitely as 5G is a revolution in the technology field, so we are expecting low latency, we are expecting good communication, and hopefully this tends to bridge the gap between urban and rural communities and also foster education, technology, medical health and everything.
ସୋଆରେ 5G lab ଛାତ୍ରଛାତ୍ରୀ ଓ ପ୍ରଫେସରଙ୍କୁ ଗବେଷଣା ଦିଗରେ ସହାୟକ ହୋଇଥିବା ବେଳେ ଷ୍ଟାର୍ଟଅପ୍ଙ୍କ ପାଇଁ ସୃଷ୍ଟି କରୁଛି ନୂଆ ସୁଯୋଗ। ଦିଲ୍ଲୀରୁ ସବନମ ଆଦେନୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।